ମଙ୍ଗଳବାର ଦିନ ସାରା ବିଶ୍ୱ ଥିଲା ଉତ୍ସବ ମୁଖର। 2019 ବର୍ଷକୁ ବିଦାୟ ଦେଇ ନୂତନ ବର୍ଷ 2020କୁ ସ୍ୱାଗତ କରୁଥିଲେ ସମସ୍ତେ। ଆନନ୍ଦ ଉଲ୍ଲାସ ଆଉ ମୌଜ ମସ୍ତି ଚାଲିଥିଲା। ଏହାରି ଭିତରେ ଘଟିଲା ଏକ ଭୟଙ୍କର ଅଘଟଣ। ମଧ୍ୟପ୍ରଦେଶର ଇନ୍ଦୋର ନିକଟବର୍ତ୍ତୀ ମହୁ ଅଞ୍ଚଳରେ ଗୋଟିଏ ପରିବାର ଦୁର୍ଘଟଣାର ସମ୍ମୁଖୀନ ହେଲେ ଆଉ ସବୁଦିନ ପାଇଁ ଲିଭିଗଲା ସେମାନଙ୍କ ଜୀବନ ଦୀପ। ମହୁ ଅଞ୍ଚଳରେ ଥିବା ପାଟଲପାନିରେ ଘଟିଛି ଏହି ଦୁର୍ଘଟଣା। ନିଜ ଫାର୍ମ ହାଉସ୍ରେ ନୂଆବର୍ଷ ମନାଇବାକୁ ଯାଇଥିଲେ ଏଠିକାର ଜଣାଶୁଣା ଶିଳ୍ପପତି ତଥା ପାଥ୍ ଇଣ୍ଡିଆ କମ୍ପାନୀର ମାଲିକ ପୁନିତ ଅଗ୍ରୱାଲ। ତାଙ୍କ ସହ ଥିଲେ ପରିବାରର ଅନ୍ୟ ୬ ଜଣ। ଫାର୍ମ ହାଉସ୍ରେ ନୂଆ କରି ଲାଗିଥିଲା କ୍ୟାପସୁଲ୍ ଲିଫ୍ଟ। ଏହାର ଯାଞ୍ଚ ଚାଲିଥିଲା। ଏହି ଲିଫ୍ଟ ରିମୋଟରେ ଚାଲେ। ହେଲେ ଯାନ୍ତ୍ରିକ ଏହି ଲିଫ୍ଟ ସାଜିଲା ଘାତକ। ପ୍ରାୟ 70 ଫୁଟ ଉପରୁ ଖସିଲା ଏହି ଲିଫ୍ଟ। ଠିକ୍ ତଳେ ନୂଆବର୍ଷ ଉତ୍ସବ ମନାଉଥିବା ଅଗ୍ରୱାଲ ପରିବାର ଉପରେ। ପାଟଲପାନିର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ପୁନିତ ଅଗ୍ରୱାଲ ସେଠାରେ ଏକ ଟାୱାର ନିର୍ମାଣ କରି ଏହି ଲିଫ୍ଟ ବସାଇଥିଲେ। ହେଲେ ସେହି ଲିଫ୍ଟ ହିଁ ଅଚାନକ ଖସି ପଡ଼ିଲା ଏବଂ ନୂଆବର୍ଷ ଉତ୍ସବର ଖୁସିରେ ମସଗୁଲ ଥିବା ତାଙ୍କ ପରିବାର ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲିଦେଲା। ପୁନିତଙ୍କ ସମେତ ୬ ଜଣ ଚାଲିଗଲେ ଆରପାରିକୁ। ସେମାନଙ୍କ ମଧ୍ୟରେ ଅଛନ୍ତି ପୁନିତ, ତାଙ୍କ ଝିଅ ପଲକ, ଜ୍ୱାଇଁ ପଲକେଶ, ୩ ବର୍ଷର ନାତି ନଭ ଅଗ୍ରୱାଲ ଏବଂ ପୁନିତଙ୍କ ଭିଣୋଇ ଗୌରବ ଓ ତାଙ୍କ ୧୧ ବର୍ଷର ପୁଅ ଆର୍ଯ୍ୟବୀରଙ୍କର ବି ମୃତ୍ୟୁ ଘଟିଛି। ଗୌରବଙ୍କ ପତ୍ନୀ ନିଧି ଗୁରୁତର ଆହତ ହୋଇଛନ୍ତି। ପୁନିତ ଅଗ୍ରୱାଲ ପାତାଲପାନି ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇଥିବାରୁ ତାଙ୍କ ପରିବାରର ଏଭଳି ଦୁଃଖଦ ମୃତ୍ୟୁ ସମସ୍ତଙ୍କୁ ଭୀଷଣ ଆଘାତ ଦେଇଛି। ସତରେ ନା, ମୃତ୍ୟୁ କେମିତି ଓ କେଉଁ ରୂପରେ ଆସେ, କେତେବେଳେ ଆସେ, କେହି ବି କେବେ ବି କହିପାରିବେ ନାହିଁ। Bureau report, K News Odisha.